ନମସ୍କାର, ମୁଁ ଆପଣମାନଙ୍କର ହିରନ୍ୟ ନାୟକ ସୂତ୍ରଧର, ମୋର ସହଯୋଗୀ ରଘୁନାଥ ଗଣ୍ଡା ସହିତ ଆଜି ଲକ୍ଷ୍ମୀଧର ୟୁଟ୍ୟୁବ୍ ଚ୍ୟାନେଲରେ ଗୋଟେ ନୂଆ ଅଧ୍ୟାୟରେ ନୂଆ ଗୋଟେ କଳାକାର, ଯିଏକି ଅବିଭକ୍ତ କୋରାପୁଟ ଜିଲ୍ଲାରେ ସୁମଧୁର ଗାୟିକୀ ଏବଂ ତାଙ୍କ ରଚନା ଏବଂ ତାଙ୍କର ଶିକ୍ଷା ପାଇଁ ବୋଲିକି ଆମ କୋରାପୁଟ ଜିଲ୍ଲାରେ ନାଁ କମେଇକି ଅଛନ୍ତି, ସେମିତି ଜଣେ ବରିଷ୍ଠ କଳାକାର ସହିତ ଆଜି ଆମେ ଲକ୍ଷ୍ମୀଧର ୟୁଟ୍ୟୁବ୍ ଚ୍ୟାନେଲ ମାଧ୍ୟମରେ ସାକ୍ଷାତକାର ପାଇଁ ଆସିଛୁ। ତ ଆସନ୍ତୁ, ଆଜି ତାଙ୍କ ଜୀବନୀ ବିଷୟରେ ଜାଣିନେବା, ତାଙ୍କୁ କିଛି ପଚାରିବା, ତାଙ୍କଠୁ କିଛି ବୁଝିନେବା, ତାଙ୍କ ଅଜଣା କଥା ଜାଣିବା ପାଇଁ ବୋଲିକି ତାଙ୍କ ସହିତ କଥାବାର୍ତ୍ତା ହେବା। ଆସନ୍ତୁ। ନମସ୍କାର ଗୁରୁ।
ନମସ୍କାର।
ଆମ ଲକ୍ଷ୍ମୀଧର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ପ୍ରଥମେ ଗୁରୁ, ଆପଣଙ୍କ ପରିଚୟ ଟିକେ।
ଧନ୍ୟବାଦ। ମୋ ନାଁ ହେଉଛି ଚନ୍ଦ୍ରଶେଖର ମହାପାତ୍ର, ଆଉ ଚନ୍ଦ୍ରଗୁରୁ ବୋଲି ମୋତେ ବହୁତ ଲୋକ ଜାଣନ୍ତି। ଆଉ ମୁଁ ଆଜିର ଏହି କାର୍ଯ୍ୟକ୍ରମରେ ଲକ୍ଷ୍ମୀଧର ତନ୍ତ୍ରୀ ୟୁଟ୍ୟୁବ୍ ଚ୍ୟାନେଲରେ ସାକ୍ଷାତକାର ମୋତେ ଡାକିଥିବାରୁ ମୁଁ ଆପଣମାନଙ୍କୁ ଧନ୍ୟବାଦ ଦେଉଛି ଏବଂ ଦର୍ଶକମାନଙ୍କୁ ମଧ୍ୟ ନମସ୍କାର ଜଣାଉଛି। ମୋ ଗାଁ ହେଉଛି ନୂଆ ଗାଁ, ହରଦଳି ନୂଆ ଗାଁ। ଆଉ ମୁଁ ପିଲାବେଳଠୁ ନାଟ ଗୁରୁ ହିସାବରେ କାମ କରି ଆସୁଥିଲି। ବର୍ତ୍ତମାନ କିନ୍ତୁ ନାଟ ଧନ୍ଦାରେ ମୋର ବନ୍ଦ ଅଛି।
ଆଚ୍ଛା। ତ ଗୁରୁ, ଏ ନାଟ କଳା ତ ପିଲାଦିନରୁ ଆପଣ ଇଣ୍ଟରେଷ୍ଟ ବୋଲି କହୁଥିଲେ। ପ୍ରକୃତରେ ଏଇ ଯେଉଁ ଆମର ଅବିଭକ୍ତ କୋରାପୁଟ ଜିଲ୍ଲାରେ ତ ଯେଉଁ ଦେଶିଆ ନାଟଟା ଚାଲିଛି, ଏ ନାଟକୁ ଆପଣ ପ୍ରଥମ କେମିତି ଆସିଲେ ଗୁରୁ? କାହା ମାଧ୍ୟମରେ ଆସିଲେ? କିଏ ଆପଣଙ୍କର ଗୁରୁ?
ହଁ, ପ୍ରକୃତରେ ମୋ ବାପା ବି ଜଣେ କଳାକାର ଥିଲେ। ସେ ହରି କଥା ଗୋଟେ ୱାନ୍ ଆକ୍ଟ ପ୍ଲେ ଟାଇପ୍ର, ମାନେ ପୁରାଣ ଷ୍ଟୋରି ଗୁଡ଼ାକ ସେ ବର୍ଣ୍ଣନା କରି ରାତିରେ ହରିକଥା ମାଧ୍ୟମରେ କହିବାର। ଆଉ ସିଏ ବି ଗୁଡ଼ାଏ ଥିଏଟର ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଶିଖେଇଥିଲେ, ଆମର କୋରାପୁଟ ଡିଷ୍ଟ୍ରିକ୍ଟରେ ମଧ୍ୟ ଶିଖେଇଥିଲେ। ଆମର ନୂଆ ଗାଁରେ ବି ଗୋସିଂହବଧ ବୋଲି ଗୋଟେ ଶିଖେଇଥିଲେ। ତାପରେ ବାଘଭଦ୍ରା ବୋଲି ଗୋଟେ ଗାଁ ଅଛି, ସେଠି ବି ଶିଖେଇଥିଲେ। ତାପରେ ମୋର ଭାଇ ଜଣେ, ମୋଠୁ ବଡ଼ ଭାଇ ଯିଏ ରବି ମହାପାତ୍ର, ଯିଏକି ରବି ଗୁରୁ ବୋଲି କହୁଛନ୍ତି, ସିଏ ବି ନାଟରେ ବୁଲୁଥିଲେ। ଆଉ ତାଙ୍କୁ ଦେଖି ତାଙ୍କ ଇଏରେ ମୁଁ ଲେଖାଲେଖି କରି ନାଟ ଧନ୍ଦା ଭିତରେ ପଶିଲି। 8 କ୍ଲାସ୍ ପଢ଼ିଲା ବେଳଠୁ ମୁଁ ଆରମ୍ଭ କଲି।
ହେଲେ ଆମର ରବି ଗୁରୁ ହେଉଛନ୍ତି ପ୍ରଥମେ ଯିଏ ଏ କଳାରେ ଆପଣଙ୍କ ଘର ଭିତରେ ଲାଗିକିରି ଥିଲେ ଏ ଦେଶିଆ ନାଟ ଶିଖାଇବା ପାଇଁ। ଗୁରୁ, ତାଙ୍କ ଦେଖା ଦେଖି ଆପଣ ଶିଖିଲେ ନା ଆପଣ ନିଜେ କୌଣସି ଯୋଜନା କରିଥିଲେ ଆଗରୁ ଯେ ନାଇଁ, ମୁଇଁ ଏ ନାଟ ରଚନା କରିକିରି ଆଉ ଶିଖେଇବି ବୋଲିକିରି?
ନାଇଁ, ସିଏ ହିଁ ପ୍ରଥମେ ନାଟ ଶିଖେଇବାକୁ ଆରମ୍ଭ କଲେ, କିନ୍ତୁ ମୁଁ ଲେଖାଲେଖି କରୁଥିଲି। ମୁଁ ଲେଖିବେ, ସିଏ ଗାଏ। ତାପରେ ପରେ ଧୀରେ ଧୀରେ ସିଏ ଅପସରି ଗଲେ, ମୁଁ ପଶିଗଲି ଭିତରକୁ। ଆଉ ମୋତେ ବି ନାଟ ଶିଖେଇବା ପାଇଁ ଆମର ଘରେ ଗାଁରେ ସବୁ ମନା କରୁଥିଲେ, ସେତେବେଳକୁ ପାଠ ସାଠ ପଢ଼ୁଥିଲି ତ। ହେଲେ ତାପରେ ଲାଷ୍ଟ ଶେଷକୁ ଲାଷ୍ଟକୁ ମୋର କଳା ଦେଖିକିନା ଗାଁ ଲୋକ, ଘର ଲୋକ ମଧ୍ୟ ପରମିସନ୍ ଦେଲେ। ଆଉ ଭାଇ ବୁଲୁଥିଲା, କିନ୍ତୁ ପରେ ସିଏ ଛାଡ଼ିଦେଲା, ମୁଁ ହିଁ ନାଟ ଶିଖେଇବାଟା ଆରମ୍ଭ ଚଲେଇଲି ଆଉ।
ହେଲେ ଗୁରୁ, ଆପଣଙ୍କର ଶିକ୍ଷା ଦୀକ୍ଷା କେମିତି ଆରମ୍ଭ ହେଲା ଗୁରୁ? ପଢ଼ାପଢ଼ି ବିଷୟରେ ଟିକେ।
ହଁ, ମୁଁ ପ୍ରଥମରୁ ପଞ୍ଚମ ଶ୍ରେଣୀ ଯାଏ ନୂଆ ଗାଁ ସ୍କୁଲରେ ପଢ଼ିଲି।
ଗୁରୁ।
ତାପରେ ସେଭେନ୍ଥରୁ ମେଟ୍ରିକ୍ ପର୍ଯ୍ୟନ୍ତ ବିସିଂପୁର ଆଉ ପୋଡ଼ାଭଦ୍ର ହାଇସ୍କୁଲରେ ପଢ଼ିଛି। 83 ମସିହାରେ ମୁଁ ମେଟ୍ରିକ୍ ପାସ୍ ହେଲି। ତାପରେ ବିକ୍ରମ ଦେବ କଲେଜ ଜୟପୁରରେ 2 ବର୍ଷ ପଢ଼ିଲି +2। +2 ପାସ୍ ହେଲା ପରେ ଏଇ ନାଟ ବି ଶିଖଉଥିଲୁ। ଆଉ ପାଠ ପଢ଼ିବାର ନାଟ ବି କେତେବେଳେ କେମିତି ଲେଖାଲେଖି କରିଦେବାର ଭାଇ ଶିଖଉଥିଲା। ଆଉ ଗୋଟେ ନାଟ ଶିଖେଇବା ପାଇଁ ଯାଇଥିଲି ମୁଁ ଆମ୍ବ ଗାଁ ବୋଲି ଗୋଟେ ଗାଁ। +2 ସେତେବେଳକୁ 84ର କଥା ମୁଁ କହୁଛି, 1984ର।
ଆଚ୍ଛା ଆଚ୍ଛା
ହେଲେ ମୁଁ +3ରେ ଜଏନ୍ ହେବା ପାଇଁ ଆପ୍ଲିକେସନ୍ ଦେଇଥିଲି। ସେତେବେଳେ ତ ଏମିତି ଫୋନ୍ ଫାନ୍ ନଥିଲା କି ଗାଡ଼ି ଘୋଡ଼ା ବି ନଥିଲା। ହେଲେ ଗୋଟେ ଗାଁକୁ ଯାଇକି ରହିଥିଲି, ଆମ ଗାଁ ବୋଲି ଚାନ୍ଦିଲି ପାଖରେ। ମୋର ଇଣ୍ଟିମେସନ୍ ଆସିଲା +3ରେ ଜଏନ୍ ହେବା ପାଇଁ।
କଲେଜ ଜଏନ୍?
ହଁ, କଲେଜ ଜଏନ୍ ହେବା। କଲେଜ ଜଏନ୍ ହେଇଥିଲି। +2 ପାସ୍ ହେଲା ବେଳେ ହଁ, +3ରେ ଜଏନ୍ ହେବା ପାଇଁ ମୋର ଇଣ୍ଟିମେସନ୍ ଆସିଥିଲା।
+3 ପାଇଁ।
ହେଲେ 12ଟା ଭିତରେ ଜଏନ୍ ହେବା ପାଇଁ ତାର ଟାଇମ୍ ଥିଲା। କିନ୍ତୁ ମୁଁ ଯେହେତୁ ଅନ୍ୟ ଗାଁରେ ଥିଲି, ଆମ ଭାଇ ଜଣେ ଯାଇକିରି ମୋତେ ସେ ଇଣ୍ଟିମେସନ୍ ଦେଲେ। ଆସିକିନା ଘରକୁ ଆସିକିରି ସବୁ କାଗଜପତ୍ର ଧରିକି ଗଲା ଭିତରେ ଉପରଓଳି 2ଟା 3ଟା ବେଳେ ପହଞ୍ଚିଲି ଜୟପୁର। କିନ୍ତୁ ମୋର ଆଉ ଆଡ଼ମିସନ୍ ହେଇପାରିଲା ନାହିଁ। ସିଧା ମନା କରିଦେଲେ, ଏଇ ବର୍ଷ ହେଇପାରିବ ନାହିଁ କହିଲେ। ତାପରେ ମୁଁ ଆଉ ପଢ଼ିପାରିଲିନି, ଆଗକୁ ବଢ଼ିଲି ଆଉ ସେତିକିରେ ବନ୍ଦ ହେଇଗଲା ଆଉ।
ହେଲେ ଯେଉଁ ଆପଣ ପଢ଼ାପଢ଼ି ତ କଲେଜ ଯାଇ କଲେ ଗୁରୁ, ଏ ନାଟ ପାଇଁ କେତେବେଳେ ସମୟ ଦେଲେ? କେତେବେଳେ ଇଣ୍ଡିଭିଜୁଆଲ ନାଟ, ଯେଉଁ ବ୍ୟକ୍ତିଗତ ଭାବରେ ଆପଣ ନିଜେ ଗୁରୁ ହେଇକିରି ପ୍ରଥମ ନାଟ କେଉଁ ଗାଁରେ ଆଉ କେଉଁଠି ଶିଖେଇଥିଲେ ଗୁରୁ, କେବେ?
ପ୍ରଥମ ନାଟଟା ମୁଁ ଶିଖେଇବା ନୂଆ ଗାଁରେ ଗୋଟେ କାଳକେତୁ ବଧ ଗୋଟେ ନାଟ ଶିଖେଇଥିଲୁ।
ଆପଣଙ୍କର ପ୍ରଥମ?
ହଁ, ପ୍ରଥମ ନାଟ। କେଉଁ ସାଲଟା ମୋର ସେତେ ମନେ ପଡ଼ୁନାହିଁ ସେଇଟା, କିନ୍ତୁ ପ୍ରଥମ ନାଟ ହେଉଛି କାଳକେତୁ ବଧ। ଆଉ ସେତେବେଳେ ମୁଁ +3, +2 କଲେଜରେ ପଢ଼ିକି ତା ପରେ ପର କଥା ଏଇଟା।
ହଁ ହଁ ହଁ
ତା ମଝିରେ ତ ମଝିରେ ମଝିରେ ଛାଡ଼ିଲି, ତାପରେ ମଝିରେ ଗେପ୍ ହେଇଗଲା। ଯେହେତୁ ମୁଁ ପଢ଼ୁଥିଲି ତ ଅଧ୍ୟୟନ କରୁଥିଲି, ସେଥିପାଇଁ ମଝିରେ ଗେପ୍ ହେଇଗଲା।
ହୁଁ ହୁଁ
+2 ପଢ଼ିଲା ପରେ ପୁଣି ଆରମ୍ଭ କଲି
ହୁଁ ହୁଁ
ନୂଆ ଗାଁଠୁ। ତାପରେ ସେ ନୂଆ ଗାଁ ନାଟଟା ବି ଭଲ ଚାଲିଲା।
ହୁଁ ହୁଁ
କାଳକେତୁ ବଧ ନାଟ ଶିଖେଇଥିଲୁ, ଇନ୍ଦୁମତୀ ପରଣେ କାଳକେତୁ ବଧ।
ହଁ ହଁ
ତାପରେ ସେତିକି ସେଠୁ ତା ସେଇ ବର୍ଷଠୁ ଷ୍ଟାର୍ଟ ହେଲା ଆଉ।
ନୂଆ ଗାଁର କାଳକେତୁ ବଧ ନାଟ ହେଉଛି ଆପଣଙ୍କର ପ୍ରଥମ ନାଟ ଗୁରୁ।
ହଁ।
ତ ପ୍ରଥମ ନାଟ ଯେତେବେଳେ ଆପଣ କାଳକେତୁ ବଧ ଶିଖେଇଥିଲେ, ସେଇ ହିସାବରେ ସେଇ ନାଟର ଗୀତ ଗୋଟେ ହଉ ଗୁରୁ, କୋଉଟା ମନେ ଥିଲେ ଏତେ ଦିନ?
85 ବୋଲେ ବହୁତ ବର୍ଷ ହେଇଗଲା, ମନେ ତ ନାହିଁ। କାଳକେତୁ ବାହାରିବା ବେଳର ଗୋଟେ ଗୀତ ଥିଲା।
ହୁଁ ହୁଁ ହୁଁ।
ଗୋଟେ ପଦ ମୁଁ କହୁଛି।
ଠିକ୍ ଅଛି ଗୁରୁ।
ଘେନି ସେନା ସୈନ୍ୟ ଦାନବ ରାଜନ ବୀର କାଳକେତୁ ପ୍ରଚଣ୍ଡ, ଘେନି ସେନା ସୈନ୍ୟ ଦାନବ ରାଜନ ବୀର କାଳକେତୁ ପ୍ରଚଣ୍ଡ, ଶୁଣି ତାରେ ରେକାର କମ୍ପ ଇତିନି ପୁର, ଶୁଣି ତାରେ ରେକାର କମ୍ପ ଇତିନି ପୁର, କମ୍ପ ବିଶ୍ୱ ବ୍ରହ୍ମାଣ୍ଡ, ଘେନି ସେନା ସୈନ୍ୟ ଦାନବ ରାଜନ ବୀର କାଳକେତୁ ପ୍ରଚଣ୍ଡ, ଘେନି ସେନା ସୈନ୍ୟ ଦାନବ ରାଜନ ବୀର କାଳକେତୁ ପ୍ରଚଣ୍ଡ।
ବହୁତ ସୁନ୍ଦର ହେଇଛି ଗୁରୁ। ସେତେବେଳର ଗୀତ ଆଜି ପର୍ଯ୍ୟନ୍ତ ମନେ ରଖି ଗାଉଛନ୍ତି। ଦେଖନ୍ତୁ, ଆମ ଲକ୍ଷ୍ମୀଧର ୟୁଟ୍ୟୁବ୍ ଚ୍ୟାନେଲର ଦେଖୁଥିବା ସମସ୍ତ ଦର୍ଶକ ମାନେ, ଆଜି ଆମେ ବରିଷ୍ଠ ଗୁରୁ, ଆମର ପୂଜ୍ୟ ଗୁରୁ ଆମର ଚନ୍ଦ୍ରଗୁରୁଙ୍କର ସାକ୍ଷାତକାର ନେଉଛୁ। ଆପଣ ତ ବହୁତ ସୁନ୍ଦର ଗୀତ, ଗୋଟେ ପୁରୁଣା ଗୀତ, ଏତେ ଦିନର ଗୀତ ମନେ ପକାଇକି କହିଲେ। ଆଜି ପର୍ଯ୍ୟନ୍ତ ଆପଣ ତ ଅନେକ ଗାଁରେ ନାଟ ଶିଖେଇଛନ୍ତି, ତ କେତେଟା ପୁରା ନାଟ ହେଇଥିବ ଗୁରୁ?
ମୁଁ ତ ପୁରା ହିସାବ କରିନାହିଁ। ଆଉ ବେଶୀ ନାଟ ବି ଶିଖେଇବାର ନାହିଁ, କାହିଁକି ମୋର ଶିଷ୍ୟମାନେ ବି ବହୁତ କମ୍ ଥିଲେ। ବର୍ଷକୁ ଦୁଇଟା ତିନିଟା ଏମିତି ନାଟ ଶିଖେଇବାର। ମୋର ଯାହା ହେଉଛି ପାଖାପାଖି 100 ଭିତରେ ଏକା ହେଇଥିବ ବୋଧେ। ହଁ, ମୁଁ 2000 ଏବେକୁ 15 ବର୍ଷ ଖଣ୍ଡେ ହେଲା ଆଉ ନାଟ ବି ଶିଖଉନାହିଁ ମୁଁ। 100 ଖଣ୍ଡେ ହେଇଥିବ।
ପୌରାଣିକ ନାଟ ବ୍ୟତୀତ ଆପଣ ଆଉ କୋଉ କୋଉ ନାଟ ଶିଖେଇଥିଲେ ଗୁରୁ?
ଆମର ଏଇ କାଳ୍ପନିକ ନାଟ ଯାକ ଶିଖେଇଥିଲି। ହଁ, କାଳ୍ପନିକ ନାଟ ଶିଖେଇଥିଲି।
କୋଉ କୋଉ ଗାଁ ମାନଙ୍କୁ ଶିଖେଇଥିଲେ, ଟିକେ ମନେ ଥିଲେ?
ମୋର ପ୍ରଥମେ ତ ନୂଆ ଗାଁରେ ଶିଖେଇଛି, ନକୁଳଗୁଡ଼ାରେ ଗୋଟେ ତିନିଟା ଖଣ୍ଡେ ନାଟ ଶିଖେଇଛି ତିନିଟା ସାହିରେ। ତାପରେ ଡଙ୍ଗରଡୋଳି ଶିଖେଇଥିଲି, ପୁରୁଣା ଗାଁରେ ଗୋଟେ ଦୁଇଟା ନାଟ ଶିଖେଇଥିଲି। ଆଉ ବିଷୟପୁଟରେ ଶିଖେଇଥିଲି, ଲାଞ୍ଜିଆଗୁଡ଼ା ବୋଲି ଗୋଟେ ଗାଁରେ ଶିଖେଇଥିଲି, ଭଲ ଫେମସ୍ ଥିଲା ସେଠି, ଗୋଟେ ପୌରାଣିକ ନାଟ ଶିଖେଇଥିଲି, ସୁରସୁନ୍ଦରୀ ହରଣ। ଆଉ ଚରାମୂଳା, ଏଇ ତେନ୍ତୁଳିଗୁଡ଼ି ଚରାମୂଳାରେ ବି ଶିଖେଇଛି। ଏପଟେ ଜୟପୁର ପାଖରେ ସୌରାଗୁଡ଼ାରେ।
ଭଲ।
ହଁ, ଭଲ ସେ ପର କରିଦେଲା ପରଦେଶିଆ, ସେଇ ନାଟ ଶିଖେଇଥିଲି। ପାତ୍ରପୁଟ, ମୁଦୁଲିଗୁଡ଼ା, ଏମିତି ବହୁତ ଗୁଡ଼ିଏ ଗାଁ ଶିଖେଇଥିଲି। ଏପଟେ ମାଲକାନଗିରି ପଟେ ବି ଗୋଟେ ଦୁଇ ତିନିଟା ନାଟ ଶିଖେଇଛି, ମାତଲି ଗିଆଙ୍ଗ ଏ ସାଇଡ଼୍ରେ। ଏମିତି ବହୁତ ଗୁଡ଼ିଏ ନାଟ ସବୁ ଶିଖଉଥିଲୁ।
ହେଲେ
ମନେ ମୋତେ ବର୍ତ୍ତମାନ ସବୁ ଜାଗା ତ ଗାଁ ଯାକ ମନେ ପକେଇ ହେବନି।
ଏତିକି ନାଟ ଶିଖେଇଲା ଭିତରେ କୋଉ ଗୋଟେ ଏମିତି ନାଟ ଗୁରୁ, ଯୋଉଟାକି ଆପଣଙ୍କୁ ଆତ୍ମସନ୍ତୋଷ ଦେଇଥିଲା ଯେ ହଁ, ଏଇ ନାଟ ଗୋଟେ ମୁଁ ଗୋଟେ ଭଲ ହିସାବରେ ଶିଖେଇଛି ବୋଇଲା ଭଳିଆ, ସେମିତି ନାଟ?
ହଁ, ନାଟ ତ ପ୍ରତିବର୍ଷ ଆମର ଗୋଟେ ଦୁଇଟା ନାଟ ଭଲ ହେଉଥିଲା, ଚାଲୁଥିଲା ଭଲ। ତାପରେ ନୂଆ ଗାଁ ନାଟଟା ବି ଭଲ ଥିଲା। ସବୁଠୁ ମୋତେ ମୋର ହିସାବରେ କହିବାକୁ ଗଲେ ସୌରାଗୁଡ଼ା ନାଟଟା ମୋତେ ମୋର ହଁ ଇଏ ଥିଲା। ଆଉ ଲାଞ୍ଜିଆଗୁଡ଼ା ବୋଲି ଗୋଟେ ଗାଁ ଥିଲା, ପୌରାଣିକ ଭିତରେ ସେଇଟା, ଆଉ କାଳ୍ପନିକ ନାଟକ ଭିତରେ ସୌରାଗୁଡ଼ା। ସେ ବହୁତ ବଢ଼ିଆ ଥିଲା, ପିଲାମାନେ ଭଲ ଥିଲେ। ଜୟପୁର ସହରକୁ ଲାଗିକିରି ଗାଁଟା ତ ଭଲ କରୁଥିଲେ ପିଲାମାନେ। ସେଇ ନାଟଟା ମୋର ଭଲ, ସବୁଠାରୁ ମୋର ପ୍ରିୟ ନାଟ ଥିଲା। ହଁ, ନାଟ ଦେଇଥିଲା।
ହେଲେ ଆପଣ ତ ଗୋଟେ 10-15 ବର୍ଷ ହେଲା ନାଟ ଛାଡ଼ି ଦେଇଛନ୍ତି ଗୁରୁ। ଆପଣ ଛାଡ଼ିଲା ଭିତରେ ଆପଣଙ୍କର ଏଇ ଶିଷ୍ୟମାନେ କେତେ ଜଣ ତ ଚଲାଉଥିବେ, ସେମାନେ ଆପଣଙ୍କର ଶିଷ୍ୟମାନଙ୍କର ବିଷୟରେ କିଛି ଟିକେ ଦୁଇ ପଦ କହିବେ?
ହଁ, ଶିଷ୍ୟମାନେ ମୋର କ'ଣ କି, ମୁଁ ଯେଉଁ ଗାଁରେ ବି ନାଟ ଶିଖାଏ, ମୋର ଶିଷ୍ୟ ବାହାରିବାଟା ବହୁତ କମ୍। କ'ଣ ପାଇଁ କି ଗୁରୁ ନାଟକ ଗୀତକୁ କି ଗାଇପାରୁନୁ ଆଗା ବୋଲି କହିବାର। ମୁଁ ସବୁ ଗୁରୁ ପ୍ରାୟତଃ ମୁଁ ବି ଲେଖୁଥିଲି, କିନ୍ତୁ ଧରି ପାରନ୍ତି ନାହିଁ। ତଥାପି ମୋର ତିନି ଚାରିଟା ଶିଷ୍ୟ ଅଛନ୍ତି। ଆଉ ମୋର କୁନୁ ସୌରାଗୁଡ଼ା କୁନୁ ଜାଣିଥିବ, ସେ ମୋର ଶିଷ୍ୟ ଭିତରେ ବୋଲେ ଏକ ନମ୍ବରରେ ଅଛି ସିଏ। ତାପରେ ଦାମ ବି ଅଛି, ସେ ବି ବହୁତ ନାଟ ଶିଖାଉଛି। ଖଗେଶ ବୋଲି ଗୋଟେ ପିଲା ଏଇ ପଦମପୁର ନାଟ ଶିଖେଇଲା ବେଳକୁ ସେ ଥିଲା। ଏମିତି ଗୋଟେ ଦୁଇ ଚାରିଟା ଗୁରୁ ଆଗା, ଶିଷ୍ୟ ଗୁରୁ ଆଗା ଅଛନ୍ତି ଆମର।
ଏ ନାଟଗୁରୁ ଆପଣ ଯେଉଁ ବନ୍ଦ କରିଦେଲେ ଗୁରୁ, ତାର ସମସ୍ୟା କ'ଣ ରହିଲା? କ'ଣ ପାଇଁ ଆପଣ ବନ୍ଦ କରିଲେ ନାଟଗୁରୁ ଶିଖେଇବାଟା?
ସମସ୍ୟା କ'ଣ ମାନେ ହେଲେ, ମୁଁ ଆଗ ଫାଷ୍ଟ ଯେତେବେଳେ ନାଟ ଶିଖେଇଲି, ତାପରେ ପରେ ପଞ୍ଚାୟତରେ ଗୋଟେ ସମ୍ପାଦକ ସେକ୍ରେଟାରୀ ଦାୟିତ୍ୱରେ ଥିଲି।
ପଞ୍ଚାୟତ ସେକ୍ରେଟାରୀ।
ହଁ, ପଞ୍ଚାୟତ ସେକ୍ରେଟାରୀ। ଦିନ ଯାକ କାମ କରିବାର, ରାତି ହେଲେ ନାଟ ଫାଟ ଶିଖେଇବାର, ବହୁତ ପରିଶ୍ରମ କରିବାକୁ ପଡ଼ୁଥିଲା। ଗାଁରେ ରହୁଥିଲି, ବୁଲିକିରି ରାତିରେ ଦିନ ଯାକ କାମ କରି ରାତିରେ ଯାଇକି ନାଟ ଫାଟ କରିକି ଆଇବାର। ତାପରେ ମୋର 2004 ମସିହାରେ ମୋର ପ୍ରମୋସନ୍ ହେଇଗଲା।
ଆଚ୍ଛା ଆଚ୍ଛା
ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସରକୁ ପ୍ରମୋସନ୍ ହେଲା, VLW।
ହଁ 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 ହଁ
ତାପରେ ମୋତେ ବହୁତ ଗୁଡ଼ିଏ କାମ ବି ହେଲା, ଅଫିସିଆଲ କାମ, PO ବୋଲେ ସବୁ ଜାଣିଥିବେ, ବହୁତ ଗୁଡ଼ାଏ ଦାୟିତ୍ୱ ରହିଛି, ରେସ୍ପନ୍ସିବିଲିଟି ଅଛି ଆମର। ହେଲେ ସବୁ ଯାକ କାମ କରିବା ଏବେ ନାଟ ଶିଖେଇବା ସମ୍ଭବପର ହେଇପାରିଲା ନାହିଁ। ଆଉ ଅନେକ ଲୋକ ବି କହିଲେ କୋଉଟା ଗୋଟେ ଛାଡ଼ିବାକୁ ପଡ଼ିବ, ଚାକିରି ତ ଛାଡ଼ି ହେବ ନାହିଁ, ଯେହେତୁ ସେଇଟା ହେଉଛି ଆମର ଜୀବିକା।
ଛାଡ଼ି ହେବ ନାହିଁ,
ଆଉ ନାଟ ଶିଖେଇବାଟା, ସେଥିପାଇଁ ମୁଁ ନାଟ ଶିଖେଇବାରୁ ଟିକେ ଦୂରକୁ ହେଇଗଲି, ଛାଡ଼ିଦେଲି ନାଟ ଶିଖେଇବାଟା।
ହଁ, ଏଇ PO ଯେବେ ପ୍ରମୋସନ୍, ସେକ୍ରେଟାରୀ PO promotion ହେଲା ପରେ ଆପଣ ଏ ନାଟ ଶିଖେଇବାଟା ଛାଡ଼ି ଦେଇଛନ୍ତି।
ହଁ।
ଗୁରୁ, ଆଗକୁ ଏ ନାଟ ଛାଡ଼ିକିରି ତ ଏବେ ଆପଣ PO ଅଛନ୍ତି, ଚାକିରି ପିରିୟଡ଼ଟା କେତେ ବର୍ଷ ଖଣ୍ଡେ ଅଛି ଗୁରୁ ଆହୁରି?
ଆହୁରି ଅଛି, 8 ବର୍ଷ ଅଛି ଆହୁରି।
8 ବର୍ଷ।
2028ରେ ରିଟାୟାରମେଣ୍ଟ ଅଛି।
ହଁ ହଁ ଏଇ ଚାକିରି ପରେ ପରେ ଆଉ ଆମର ପୁରୁଣା ନିଶାକୁ ଆପଣ ଫେରିଲା ଭଳିଆ ଅଛନ୍ତି, କିନ୍ତୁ ଆଗକୁ ନାଟ ପ୍ରତି ଆଉ କ'ଣ ଆପଣଙ୍କର ବିଚାର ଚଲେଇଛନ୍ତି?
ନାଇଁ, ଆଉ ନାଇଁ, ସିଏ ଛାଡ଼ିଦେଲି। ଏବେ ତ ବର୍ଷ ଛାଡ଼ିଲା ପରେ ତାପରେ ଦେହ ବି ଭଲ ନାହିଁ ମୋର। ତାପରେ ନାଟକୁ ଆଉ ଫେରିଲା ପରେ ଆଉ ନାହିଁ ସମ୍ଭାବନା, କୌଣସି ସମ୍ଭାବନା ନାହିଁ। ଯଦି ନାଟ ମୋର ଚାକିରି ସରିଲେ ଲେଖା ଲେଖି ଯଦି ଦରକାର ପଡ଼ିଲେ ମୁଁ କରିବି, କିନ୍ତୁ ଶିଖେଇବା ପାଇଁ ହେଇପାରିବନି ଆଉ।
ଅନେକ ଲୋକ କହିଥାଉଛନ୍ତି, ଆମେ ତ ଚାରିଆଡ଼େ ବୁଲିବା ଲୋକ, ଏ ଚନ୍ଦ୍ରଗୁରୁ ଆହୁରି ଥରେ ନାଟ ଶିଖେଇବେ କି, କେମିତି ଲେଖୁଛନ୍ତି କେମିତି ବୋଲି ତାଙ୍କର ମନରେ ଗୋଟେ ଧାରଣା ଥାଉଛି। ତ ଆଗାମୀ ଦିନକୁ ଆପଣ ଶିଖେଇଲା ଭଳିଆ ନାହିଁ ଆଉ?
ନାଇଁ, ସେମିତି ଆଉ ମୋର ଉଦ୍ଦେଶ୍ୟ କିଛି ନାହିଁ।
ତ ଲେଖା ଲେଖି ଗୁରୁ?
ହଁ, ଲେଖା ଲେଖି ତ ଏବେ ମୁଁ କରୁନାହିଁ। ଏବେ ଲେଖା ଲେଖି କରିବା ପାଇଁ ମୁଁ କହୁଥିଲି ନାଇଁ କି, ଟିକେ ମୁଣ୍ଡରେ ଟିକେ କୁଲ୍ ଦରକାର, କୁଲ୍ ମାଇଣ୍ଡ ଦରକାର, ସେଇଟା ଆମ ପାଖରେ ରହୁନାହିଁ। ସେଇଟା ଆମେ ସବୁବେଳେ ଟିକେ ଟେନସନ୍ରେ ରହୁଛୁ।
ହଁ ହଁ ହଁ
ହେଲେ ସେଥିପାଇଁ ଲେଖିବାଟା ବି ସମ୍ଭବପର ନୁହେଁ। ଚାକିରି ପରେ ଯଦି ହେବ ଲେଖାଲେଖି କରିବି, କିନ୍ତୁ ନାଟ ଶିଖେଇବାଟା ଆଉ ପସିବଲ୍ ନୁହେଁ। ଆଉ ଯେହେତୁ ଦେହ ବି ଭଲ ନାହିଁ, ସେଥିପାଇଁ ଆଉ ନାଟକୁ ଫେରିଲା ପରେ ନାହିଁ ଆଉ।
ଦେଖୁଛନ୍ତି, ଆମର ବରିଷ୍ଠ ଗୁରୁ ପୂଜ୍ୟ ଶ୍ରୀ ଚନ୍ଦ୍ରଗୁରୁ କହୁଛନ୍ତି ଯେ ଚାକିରି ଅବସର ନେଲା ପରେ ମଧ୍ୟ ଆଉ ନାଟ ଶିଖେଇବି ନାହିଁ ବୋଲି କହୁଛନ୍ତି ତାଙ୍କେ। କିନ୍ତୁ ଲେଖାଲେଖି ତାଙ୍କର ଶିଷ୍ୟମାନେ ଯଦି ଚାହିଁବେ, ଗୁରୁ ବର୍ଣ୍ଣନା କରିକି ବହିଟା ତାଙ୍କ ଶିଷ୍ୟମାନଙ୍କୁ ଦେବେ, ତାଙ୍କେ ନିଜେ ଶିଖେଇଲା ଭଳିଆ ଏକା ହେବ। ତାଙ୍କେ ଶିଖେଇବାଟା ଯେଉଁଟା, ତାଙ୍କର ଶିଷ୍ୟମାନେ ଶିଖେଇବାଟା ସେଇଟା। ନା କ'ଣ ଭୁଲ କହୁଛି ଗୁରୁ?
ହଁ, ଠିକ୍ ଠିକ୍ କଥା।
ଆପଣଙ୍କ ଶିଷ୍ୟମାନଙ୍କ ଦୁଇ ପଦ
ହଁ, ସେମାନେ ତ ଏବେ ମଧ୍ୟ କେଉଁଠି କେଉଁଠି ଶିଖଉଛନ୍ତି, କିନ୍ତୁ ମୁଁ ଲେଖା ଲେଖି ମୁଁ କରୁନାହିଁ ମଧ୍ୟ ଏବେ।
ଯଦି ସେମାନେ ଚାହିଁଲେ ଆପଣ ଲେଖିକିରି
ହଁ, ଫ୍ୟୁଚରରେ ଯଦି ମୋ ଯେତେବେଳକୁ ମୋର ଅବସର ନେଲା ପରେ ଯଦି ସେମାନେ କହିବେ, ତାହେଲେ ମୁଁ କହିବି। ଏବେ ମଧ୍ୟ ବହୁତ ଗୁଡ଼ିଏ ଗାଁ ଲୋକ, ମୋର ପୁରୁଣା ଗାଁ ଯାକ କହୁଛନ୍ତି ଗୋଟେ ଲାଷ୍ଟ ଗୋଟେ ନାଟ ଶିଖେଇବା ଗୁରୁ ବୋଲିକିରି, କିନ୍ତୁ ମୁଁ ସେମାନଙ୍କୁ ମନା କରୁଛି।
କହିଥାଉଛନ୍ତି, କହୁଛନ୍ତି, ବହୁତ ଡିମାଣ୍ଡ ଥାଉଛି।
ଯେହେତୁ ସମୟ ନାହିଁ, ତାପରେ ହବନି, କ'ଣ ପାଇଁ ଆମେ ବଦନାମ ହେଇଯିବାର, ସେଥିପାଇଁ ମୋ ଆଉ ଏବେ ତ ସମ୍ଭବପର ନୁହେଁ। ପିଲାମାନେ ଚାହିଁଲେ ଫ୍ୟୁଚରରେ ଅବସର ନେଲା ପରେ ମୁଁ ବହି ଫହି ଲେଖିକି ଦେଇପାରେ।
ତ ପରିଶେଷରେ ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ପାଇଁ ବୋଲି ଗୋଟେ ଯେଉଁଟା ଆଜି ଏବେ ଯାଇ ଗୁରୁକୁ ମୁଁ ପଚାରି ନାହିଁ, ତାଙ୍କେ ଗାଇନାହାନ୍ତି। ଗୁରୁ, ଗୋଟେ ଭଜନ ଗୀତ ଗୋଟେ କି ଗଣେଶ ବନ୍ଦନା କି ଗ୍ରାମଦେବୀ ବନ୍ଦନା କି କ'ଣ ଗୋଟେ ଆପଣଙ୍କର ଯେଉଁ ହାର୍ଟ ନିକଟରେ ଅଛି, ଯେଉଁ ହୃଦୟ ପାଖରେ ଅଛି, ଯେଉଁଟା ଆପଣ ଲେଖିଥିଲେ କୌଣସି ଦେବାଦେବୀ ପାଇଁ କି ଜଗନ୍ନାଥ ପାଇଁ ବୋଲିକି, ସେମିତି ଗୀତ ଗୋଟେ।
ହଁ, ଆମେ ହେଉଛୁ ଶିବ ରୁଦ୍ରାର୍ଚକ ଆମେ, ବୁଝିଲେ? ରୁଦ୍ରାର୍ଚକ ମାନେ ଶିବଙ୍କୁ ଉପାସନା କରିବା ଲୋକ। ପ୍ରାୟ ମୋର ସବୁ ନାଟରେ ଶିବଙ୍କର ଗୋଟେ ବନ୍ଦନା ଥାଏ।
ବନ୍ଦନା ଥାଏ।
ହଁ, ହେଲେ ମୁଁ ଗୋଟେ ବନ୍ଦନା ଗୋଟେ ମୋର ସେଇଟା ବହୁତ ଫେଭରେଟ୍,
ହୁଁ ହୁଁ ହୁଁ
ସେଇଟା ପଦେ ଶୁଣେଇ ଦେଉଛି।
ହଉ ଗୁରୁ, ହଉ।
ବନ୍ଦେ ଶମ୍ଭୁ ଶିବ ଶଙ୍କର ବମ୍ ବମ୍ ଭୋଲେ, ବନ୍ଦେ ଶମ୍ଭୁ ଶିବ ଶଙ୍କର ବମ୍ ବମ୍ ଭୋଲେ। ପାର୍ବତୀ ପତି ଫେଡ଼ ମୋ ଦୁର୍ଗତି, ପାର୍ବତୀ ପତି ଫେଡ଼ ମୋ ଦୁର୍ଗତି, ପ୍ରଣତି ଢାଳେ ପାଦ ତଳେ। ବନ୍ଦେ ଶମ୍ଭୁ ଶିବ ଶଙ୍କର ବମ୍ ବମ୍ ଭୋଲେ, ବନ୍ଦେ ଶମ୍ଭୁ ଶିବ ଶଙ୍କର ବମ୍ ବମ୍ ଭୋଲେ। କୈଳାସବାସୀ କାଶୀ ସଂହାର କରତା, ତ୍ରିନୟନ ଧର ତୁମେ ହେ ତ୍ରିଲୋକ ପିତା। କୈଳାସବାସୀ କାଶୀ ସଂହାର କରତା, ତ୍ରିନୟନ ଧର ତୁମେ ହେ ତ୍ରିଲୋକ ପିତା। ପ୍ରଭୁ ତ୍ରିପୁରାରୀ ଭବୁ ହେ ବିପାରୀ, ପ୍ରଭୁ ତ୍ରିପୁରାରୀ ଭବୁ ହେ ବିପାରୀ, ତୁମରି ସୁଦୟା ହେଲେ। ବନ୍ଦେ ଶମ୍ଭୁ ଶିବ ଶଙ୍କର ବମ୍ ବମ୍ ଭୋଲେ, ବନ୍ଦେ ଶମ୍ଭୁ ଶିବ ଶଙ୍କର ବମ୍ ବମ୍ ଭୋଲେ। ଧନ୍ୟବାଦ।
ବହୁତ ସୁନ୍ଦର, ବହୁତ ସୁନ୍ଦର। ତ ଗୀତ ଗାଇବା ଶିଷ୍ୟମାନଙ୍କର ବିଷୟରେ ଗଲା ଗୁରୁ, ଆମର ବଜାବାଲା, ଏଇ ଯେଉଁ ନିର୍ଦ୍ଦେଶକ ନା ଏଇ ନାଟ ନିର୍ଦ୍ଦେଶକ, ସେମାନଙ୍କର ବିଷୟରେ କିଛି ଗୋଟେ ଦୁଇ ପଦ କୁହନ୍ତୁ।
ହଁ, ଆମର ସମସ୍ତଙ୍କ ତ ଟିମ୍ ଗୋଟେ ଥାଉଛି, ଆଉ ଆପଣମାନେ ମଧ୍ୟ ଟିମ୍ କରିଛନ୍ତି। ହେଲେ ପ୍ରଥମେ ବାଜାବାଲା ମୋର ଥିଲା ମନ ଭୂମିଆ।
ଗାଁ?
ହଁ, ଗାଁରେ, ନୂଆ ଗାଁରେ ଥିଲା। ବର୍ତ୍ତମାନ ସେ ଜୟପୁର ପାଖରେ ଗୋଟେ ଗାଁରେ, ଟାଙ୍କୁଆ ବୋଲି ଗୋଟେ ଗାଁରେ ରହିଛନ୍ତି। ତାପରେ ଟଙ୍କଧର ଭୂମିଆ, ତାପରେ ରାମନାଥ ବୋଲି ଆମର ଯିଏକି ଡ୍ୟାନ୍ସ ଆକ୍ସନ୍ ଫାକ୍ସନ୍ ଡାଇରେକ୍ସନ୍ ନିର୍ଦ୍ଦେଶନା ଦେଉଥିଲେ, ସେ ବି ମୋର ବହୁତ ଭଲ ଗୋଟେ ଶିଷ୍ୟ ଥିଲେ।
ତାଙ୍କେ କାଳ ହେଇଗଲେ?
ହଁ, ସେ ବର୍ତ୍ତମାନ ନାଟ ଶିଖେଇବା ବନ୍ଦ କରିଦେବା ପରେ ସେମାନେ ଅନ୍ୟାନ୍ୟ ଧନ୍ଦା କରିକି ତାଙ୍କ ସହିତ ମୋର ସେତେ ଟଚ୍ ରହିଲା ନାହିଁ।
ହଁ ହଁ କେଉଁ ଗାଁର ଗୁରୁ?
ସେ ପୂର୍ଣ୍ଣା ବରିଗମା, ପୂର୍ଣ୍ଣା ବରିଗମା। ସେ ମୃତ୍ୟୁବରଣ କଲେ, ବହୁତ ଦୁଃଖ ଲାଗିଲା। ମୁଁ ଯାଇଥିଲି, ବହୁତ ବଡ଼ ଦୁଃଖ ଲାଗିଲା ମୋତେ। ନିଜର ଭାଇ ପରା ଥିଲା। ଆଉ ସେ ମନ ବି ସେ ଅଛି ଅନ୍ୟ ଜାଗାରେ। ତାପରେ ଅନ୍ୟ ମୁଁ ଛାଡ଼ିଦେବା ପରେ କିଏ କିଏ ଅନ୍ୟ ଅନ୍ୟ ଗୁରୁମାନଙ୍କ ସହିତ ଯାଉଛନ୍ତି, ଆଉ କିଏ ବି ଛାଡ଼ିକି ଅନ୍ୟାନ୍ୟ ଧନ୍ଦା କରୁଛନ୍ତି ଆଉ।
ହେଲେ ଆପଣଙ୍କର ପରିବାର ବିଷୟରେ କିଛି କୁହନ୍ତୁ ଗୁରୁ।
ପରିବାର କହିଲେ ଆମର ପୁରା ଚାରି ଭାଇ ଆମେ। ଚାରି ଭାଇରୁ ମୁଁ ସବୁଠୁ ସାନଟା, ଗୋଟେ ଭଉଣୀ, ସେ ଭଉଣୀ ସାନ। ସବୁ ତ ମ୍ୟାରେଜ୍ ହେଇଯାଇଛୁ। ଆଉ ମୋର ପୁଅ ଗୋଟେ, ଝିଅ ଗୋଟେ। ବଡ଼ ପୁଅଟା ବଡ଼, ସେ ବର୍ତ୍ତମାନ +2 ସେକେଣ୍ଡ ଇୟର୍ରେ ପଢ଼ୁଛି। ଆଉ ଝିଅକୁ ବର୍ତ୍ତମାନ ଏବେ +2ରେ ଜଏନ୍ କରୁଛି।
ତ ଆପଣ ମ୍ୟାରେଜ୍ ଇଏ ଆମର କୋରାପୁଟ ଜିଲ୍ଲାରେ ହେଇଛନ୍ତି ନା ଗୁରୁ, ଆଉ ବ୍ରହ୍ମପୁର ଆଡ଼ରୁ?
ହଁ, କୋରାପୁଟ ଜିଲ୍ଲା, ଆଣ୍ଡିଭାଇଡ କୋରାପୁଟ ଜିଲ୍ଲା। ବର୍ତ୍ତମାନ ସେ ରାୟଗଡ଼ା ଜିଲ୍ଲା ଗୁଣୁପୁର, ପ୍ରପର ଗୁଣୁପୁରରେ ମୁଁ ବାହା ହେଇଛି।
ଆଚ୍ଛା ଆଚ୍ଛା ମ୍ୟାଡ଼ାମ୍ କ'ଣ କରୁଛନ୍ତି?
ଆଉ ସିଏ ହାଉସ୍ ୱାଇଫ୍। ହଁ, ସେ ବି +2 ପଢ଼ିଛନ୍ତି, କିନ୍ତୁ ସେ କୌଣସି ସର୍ଭିସ୍ ଫର୍ଭିସ୍ କରିନାହାନ୍ତି, ଘର କାମ କରୁଛନ୍ତି।
ହଁ ହଁ
ଆଉ ଆଜିକାଲି ତ ଚାକିରି ମିଳୁନି। ତାପରେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ସର୍ଭିସ୍ କଲେ ପିଲାମାନଙ୍କର ଟିକେ ଯତ୍ନ ନେବାକୁ ଅସୁବିଧା, ସେଥିପାଇଁ ସିଏ ଘରେ ରହିକି ହାଉସ୍ ୱାଇଫ୍ ହିସାବରେ ଅଛନ୍ତି ଆଉ।
ହେଲେ ଯେଉଁ ଆପଣ ନାଟ ଯେତେବେଳେ ଗୁରୁ ହେଇକିରି ନାଟ ପରିବେଷଣ କରି ବୁଲୁଥିଲେ ଗାଁ ଗଣ୍ଡାମାନଙ୍କୁ, ତ ଅନେକ ଗାଁରେ ଏମିତି ଡିମାଣ୍ଡ କରୁଥିବେ, ନାଇଁ ଗୁରୁ, ଦେଶିଆ ଗୀତ ଗୋଟେ ଗାଆନ୍ତୁ ବୋଲିକିରି। ଆପଣ ସେମିତି ଗୋଟେ ଆମେ ଡିମାଣ୍ଡ କରୁଛୁ ଲକ୍ଷ୍ମୀଧର ୟୁଟ୍ୟୁବ୍ ଚ୍ୟାନେଲ୍ ହିସାବରେ, ଆମର ଯେତିକି ଲକ୍ଷ୍ମୀଧର ତନ୍ତ୍ରୀ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖିବା ଦର୍ଶକମାନଙ୍କ ପାଇଁ ଗୋଟେ ହଉ ଗୁରୁ।
ବେଶୀରେ ମୁଁ ଦେଶିଆ ଗୀତ ଗାଉନଥିଲି, ଏ ବହୁତ କମ୍ ଗାଏ। କିନ୍ତୁ ଆମେ ଗୀତ, ଦେଶିଆ ଗୀତ ଗାଇଲେ ମଧ୍ୟ କେତେ ଜାଗାରେ ଲାଇକ୍ କରନ୍ତି ନାହିଁ, କ'ଣ ପାଇଁ ମୁଁ ବି ଆଜି ପର୍ଯ୍ୟନ୍ତ ବୁଝିପାରୁନାହିଁ। ଅନ୍ୟାନ୍ୟ ଗୁରୁମାନେ ଗାଆନ୍ତି, ବହୁତ ପସନ୍ଦ ବି କରନ୍ତି। ତଥାପି ଆମେ ସୌରାଗୁଡ଼ାରେ ଗୋଟେ ନାଟ ଶିଖଉଥିଲୁ। ସେଠି ଶିଖେଇଲା ବେଳକୁ ପିଲାମାନେ ତ ଆମର ସବୁ ଏବେ ଗଲେ କ'ଣ, ଆମେ ନାଟ ଶିଖାଇବାକୁ ଗଲେ ପୁଅ ଝିଅମାନେ ସବୁ ଆସନ୍ତି, କିଏ ପାନ, ଚା, ପାନ, ଖଜା, ଖାଇବା ଜିନିଷ ଏମିତି ସବୁ ଆଣିଦିଅନ୍ତି। ହେଲେ ସୌରାଗୁଡ଼ାରେ କ'ଣ ହେଲା ନା, କିଏ ଆମ ପାଖକୁ ଆସନ୍ତି ନାହିଁ ଝିଅ ପିଲାମାନେ। ହେଲେ ଆମ ପିଲାମାନେ ସବୁ କହିଲେ, ଗୁରୁ କିଏ ଆସୁନାହାନ୍ତି? ହେଲେ ଆମକୁ ପାନ ପୁନା ସେ ମିଳୁନାହିଁ କି କଥା ହେବା କିଏ ଆସୁନାହାନ୍ତି। ହଉ ଠିକ୍ ଅଛି, ତାଙ୍କୁ ଗୋଟେ ଗୀତ ଗୋଟେ ଲେଖିକିରି ଇଏ କରିବା ବୋଲିକିନା ମୁଁ ଗୋଟେ ଗୀତ ଗୋଟେ ଲେଖିକିନା ସେଠି ଗୋଟେ ଡକ୍ଟର ପିଅନ ଗୋଟେ ଥିଲା, ସେ ପିଅନର ବାହାରିଲା ବେଳକୁ ତାର ଗୋଟେ କମେଡ଼ି ହିସାବରେ ନେଇକି ଗୋଟେ ଗୀତ କରିଥିଲୁ। ଆଉ ସେ ଗୀତ ଗାଇଲା ପରେ ତାର ନେକ୍ସଟ ଦିନଠୁ ସବୁ ଯାକ ଚାଲିଲା।
ହଉ ଗୁରୁ।
ବିଡ଼ି ସୁଟା ସବୁ ଆଇଲା।
ସେ ଗୀତ ଗୋଟେ ଦୁଇ ପଦ ହଉ ଗୁରୁ।
ହଉ, ମୋର ତ ଟିକେ ଟିକେ ମନେ ଅଛି, ଗୋଟେ ପଦ୍ୟ ମୁଁ କହିଦେଉଛି। ମୁଁ ଖୋଜି ଖୋଜି କରି ଥାକିଲି ମୁଇଁ, ଖୋଜି ଖୋଜି କରି ଥାକିଲି ମୁଇଁ, ଧାଙ୍ଗଡ଼ି ଗୋଟିକି ନାଇଁ ରେ ଦାଦା, ଏ ଦାଦା, ଏ ଦାଦା, କନ୍ତି ଗଲା ଏ ଧାଙ୍ଗଡ଼ି ମନ୍ଦା, ଏ ଦାଦା, ଏ ଦାଦା, କନ୍ତି ଗଲା ଏ ଧାଙ୍ଗଡ଼ି ମନ୍ଦା। ଘର ଘର ଆରି ଆନ୍ତିରି ଛିତିରି ତାମିଡ଼ି ବୁଲିଲି ମୁଇଁ, ମାରା ନ ମିଶା ଅସ କରବାକେ ଧାଙ୍ଗଡ଼ି ଗୋଟିକି ନାଇଁ। ଘର ଘର ଆରି ଆନ୍ତିରି ଛିତିରି ତାମିଡ଼ି ବୁଲିଲି ମୁଇଁ, ମାରା ନ ମିଶା ଅସ କରବାକେ ଧାଙ୍ଗଡ଼ି ଗୋଟିକି ନାଇଁ। ଧାଙ୍ଗଡ଼ି ନଇଲେ କାଇ ସରଦା, ହାଇ ବାଡ଼ା ହାଇ ବାଦା ବଡ଼େ ବାଦା ରେ ଦାଦା, ଏ ଦାଦା, ଏ ଦାଦା, ଏ ଦାଦା, କନ୍ତି ଗଲା ଏ ଧାଙ୍ଗଡ଼ି ମନ୍ଦା, ଏ ଦାଦା, ଏ ଦାଦା, କନ୍ତି ଗଲା ଏ ଧାଙ୍ଗଡ଼ି ମନ୍ଦା। ଏମିତି ଖାଲି ପାଟିରେ ଗାଇବାଟା ଟିକେ ଅସୁବିଧା, ଟିକେ ବାଜା ଫାଜା ଥିଲେ ଆଗା ଗାଇ ହେବ।
ତଥାପି ବହୁତ ସୁନ୍ଦର ଗାଉଛନ୍ତି ଗୁରୁ। ଆପଣ ନାଟ ଶିଖେଇବାଟା ସିନା ଛାଡ଼ିଦେଲେ, ତ ଲେଖା ଲୁଖି ଏବେ ଚାଲିଛି କେଉଁ ଶିଷ୍ୟମାନଙ୍କୁ ଦେଲା ଭଳିଆ ଗୁରୁ?
ନାଇଁ, ଲେଖା ଲେଖି ବି ମୁଁ ଆଗେ ଲେଖୁଥିଲି ତ ଏବେ ଆଉ ଲେଖୁନାହିଁ, ଟୋଟାଲ୍ ଛାଡ଼ିଦେଲି। ମୋର ଗୋଟେ ଖରାପ ଅଭ୍ୟାସ କି ଭଲ ଅଭ୍ୟାସ ମୁଁ ଜାଣିନାହିଁ, ଯେଉଁଟା ମୁଁ ଛାଡ଼ିଲେ ପୁରା ଛାଡ଼ିଦେବି, ପାଖ ତଳେ ବି ଯିବି ନାହିଁ। ମୁଁ ପ୍ରାୟ ଗୋଟେ 15-16 ବର୍ଷ ପରେ ଆଜି ହିଁ ମୁଁ ଟିକେ ଟିକେ ଗାଉଛି, ନହେଲେ ମୁଁ ପୁରା ଗାଇବାଟା ବି ବନ୍ଦ କରିଦେଇଛି, ଲେଖା ଲେଖି ସବୁ ବନ୍ଦ କରିଦେଇଛି। ମୋର ଚାକିରିରେ ମୋତେ ସମୟ ବି ହେଉନାହିଁ କରିବା ପାଇଁ ସବୁ। ତାପରେ ମୁଣ୍ଡଟା ଟିକେ ଠିକ୍ ଥିବାର ଅଛି, ଟେନସନ୍ ଫ୍ରି ଥିଲେ ଆଗା ଏଇସବୁ ଧନ୍ଦା କରିହେବ, ବୁଝିଲେ କି ନାହିଁ? ହେଲେ ଆମ ସର୍ଭିସରେ ଟିକେ ବହୁତ ଟେନସନ୍ ଟିକେ ଥାଉଛି ସବୁବେଳେ, ଲୋକ ସହିତ ଆମେ ସବୁବେଳେ ଯୋଡ଼ି ହେଇକି ରହିବାକୁ ପଡ଼ୁଛି, ସମୟ ମିଳୁନି, ସେଥିପାଇଁ ମୁଁ ଟୋଟାଲ୍ ବନ୍ଦ କରିଦେଇଛି ଆଉ। ହଁ।
ଆମର ଚନ୍ଦ୍ରଗୁରୁଙ୍କର ଦେଶିଆ ଗୀତ, ତାଙ୍କେ ନାଟ ଶିଖେଇବାଟା ପ୍ରାୟ 15 ବର୍ଷ ହେଲା ଛାଡ଼ିଦେଲେଣି, ତଥାପି ତାଙ୍କ ପାଟିରୁ ଏବେ ପର୍ଯ୍ୟନ୍ତ ସେଇ ଅଭୁଲା ଗୀତ ଯାକ ସବୁ ଭୁଲି ନାହାନ୍ତି। ହେଲେ ଗୁରୁ, ଆପଣ ଯେତେବେଳେ ନାଟ ଶିଖଉଥିଲେ, ନିଜର ଘର ଦ୍ୱାର ପରିବାର ସବୁ ଛାଡ଼ିକିରି ଯାଇକିରି କରିବାକୁ ପଡ଼ୁଥିଲା, ସେଇ ସମୟରେ ଆପଣଙ୍କୁ କେବେ କେମିତି ଅସୁବିଧା କ'ଣ ହେଇଛି କି, ଯେଉଁଟା ଟିକେ?
ନାଇଁ, ଅସୁବିଧା ସେମିତି ତ ମୋର ବେଶୀ କିଛି ହେଇନାହିଁ, କିନ୍ତୁ ଏ ନାଟ ଶିଖେଇବାକୁ ଯାଇକିରି ମୁଁ +3 ବିଏରେ ଜଏନ୍ ହେଇପାରିଲି ନାହିଁ, ପାଠ ମୋର ସେଇଟା ଗୋଟେ ବନ୍ଦ ହେଇଗଲା। ମୁଁ ସମାନ ଟାଇମ୍ରେ ଯାଇପାରିଲି ନାହିଁ, ଆଡ଼ମିସନ୍ ମୋର ହେଇପାରିଲା ନାହିଁ।
ନାଇଁ, ଏମିତି ନାଟ ପାଇଁ ଆହୁରି ପାରିବାରିକ କିଛି ଅସୁବିଧା?
ନାଇଁ, ପାରିବାରିକ ସେମିତି ଅସୁବିଧା ନାହିଁ। ବାହାରେ ଯାଇକି ରହିବାର ମୁଁ ତ ପ୍ରାୟ ମୁଁ ତ ସେକ୍ରେଟାରୀ ସମ୍ପାଦକ କାମ ବି କରୁଥିଲି ନା, ରାତିରେ ରହିଲେ ଦିନରେ ବି ପଳେଇ ଆସିବାର ଘରକୁ। ସେମିତି କିଛି ମୋତେ ପ୍ରୋବ୍ଲେମ୍ ବିରାଟ ଛୋଟିଆ ମୋଟିଆ ପ୍ରୋବ୍ଲେମ୍ ଯାକ ତ ହେଉଥିବ, କିନ୍ତୁ ବିରାଟ ପ୍ରୋବ୍ଲେମ୍ ସେମିତି ବହୁତ ବଡ଼ ପ୍ରୋବ୍ଲେମ୍ କିନ୍ତୁ ମୁଁ ଫେସ୍ କରିନି ଆଜି ପର୍ଯ୍ୟନ୍ତ। କି ଭଗବାନ ଧର୍ମରୁ ସେମିତି କେଉଁଠି ନାଟରେ ଗଲାବେଳକୁ କି କେଉଁଠି ଅନେକ ଗାଡ଼ିବାଲା ମାନଙ୍କର ମଧ୍ୟ ଦୁର୍ଘଟଣା ଘଟିଛି, ସେମିତି ବି ଭଗବାନ ଧର୍ମରୁ କିଛି ଘଟିନି ଆମର, ଠିକ୍ରେ ଚାଲିଥିଲା।
ଏବେ ଯେଉଁ ଏ 6-7 ମାସ ହେଲା ଏଇ କରୋନା ବେମାର ଫେମାର ହେଇକିରି ତ ଆମର ସବୁଠୁ ଅଧିକ ଦେଶିଆ କଳାକାରମାନେ ଆମେ ସଫରିଂ କରୁଛୁ ଗୁରୁ, ଏ ବିଷୟରେ?
ହଁ, ନିଶ୍ଚୟ ଭାବରେ। ଏବେ କ'ଣ, ଏବେ ଆମେମାନେ ପାର୍ଟ ଟାଇମ୍ ଜବ୍ ହିସାବରେ କି ଟାଇମ୍ ପାସ୍ ହିସାବରେ ଆମେ ଗୋଟେ କଳା ଜାଣିଛୁ ଅଛି ବୋଲି ଆମେ କରୁଥିଲୁ। ଆମକୁ ଆମ ପରି ମୋ ପରି କେତେ ଜଣ ଅଛନ୍ତି ଶିକ୍ଷକ ହେଇକିରି ଯାଉଛନ୍ତି, ଆମର କମଳ ଗୁରୁ ଅଛନ୍ତି, ଆମର ନବରଙ୍ଗପୁର ଡଙ୍ଗର ବଜାର ଥିଲେ ନରସିଂହ ତ୍ରିପାଠୀ, ଏମାନେ ବି ନାଟକ କରୁଥିଲେ, ସେମାନେ ସର୍ଭିସ୍ କରୁଥିଲେ। ଆମର ମେନ୍ ଧନ୍ଦା ହେଲା ଆମର ଚାକିରି ଥିଲା, ତ ଆମକୁ କିଛି ପ୍ରୋବ୍ଲେମ୍ ସେମିତି କିଛି ନାହିଁ। କିନ୍ତୁ ଅନ୍ୟମାନେ ଯେଉଁମାନେ ନାଟ କଳାକୁ ଭରସା କରିକି ନାଟରେ ବଞ୍ଚୁଥିଲେ, ଅନ୍ୟ କୌଣସି ପ୍ରକାର ରୋଜଗାରର ସୋର୍ସ ସେମାନଙ୍କ ପାଖରେ ନଥିଲା, ଯେଉଁମାନେ ଏଇଟାକୁ ଜୀବିକା କରିକି ଥିଲେ, ସେମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସରକାର ସେମାନଙ୍କୁ ପ୍ରତି ଟିକେ ଦୃଷ୍ଟି ଦେଇ କିଛି ସହାନୁଭୂତି, ସହଯୋଗ, ସାହାଯ୍ୟ ଯୋଗାଇ ଦେଲେ ସେମାନେ ବି ଉପକୃତ ହେଇପାରିଥାନ୍ତେ। କିଛି ଲୋକକୁ 1200 ଲେଖା ଭତ୍ତା ମିଳୁଛି ବୋଲି ମୁଁ ଶୁଣୁଛି, ଯାହାଙ୍କ ବୟସ ହେଇଛି, ସେ 60 ବର୍ଷ ହୋଇଛି, କିନ୍ତୁ ବହୁତ ଗୁଡ଼ାଏ ପିଲା ବେକାର ହେଇକିନା ଆଜିକାଲି ବୁଲୁଛନ୍ତି, ଆମେ ଦେଖୁଛୁ। ସେମାନଙ୍କ ଦୁଃଖ ବହୁତ କଷ୍ଟ, ବହୁତ କଷ୍ଟ ଲାଗୁଛି। କାହିଁକି ଯେହେତୁ ମୁଁ ଛାଡ଼ି ଦେଇଥିଲେ ବି ଏଇ କଳାରେ ମୁଁ ଥିଲି, ଯେହେତୁ ସେଥିପାଇଁ ମୁଁ କଳାକାରମାନଙ୍କ ପ୍ରତି ମୋର ହୃଦୟ ସହିତ ମୁଁ ବହୁତ ଭଲ ପାଏ ସେମାନଙ୍କୁ। ଆଉ ସେମାନଙ୍କ ସୁଖ ଦୁଃଖରେ ବି ଆମେ ଅଛୁ। କୌଣସି ସାହାଯ୍ୟ ସହଯୋଗ ଦରକାର ଆମ ଦ୍ୱାରା ହେଇପାରିବ ବୋଲେ ଆମେ ବି କରିବାକୁ ପ୍ରସ୍ତୁତ ଅଛୁ। କିନ୍ତୁ ଏତିକି କହିବି, ସରକାରଙ୍କର କିଛି ସାହାଯ୍ୟ ମିଳିଲେ ଭଲ ହେଇଥାନ୍ତା। ଆଉ ଗୋଟିଏ କଥା, ମୁଁ ଭଗବାନଙ୍କୁ ବି ଏତିକି ପ୍ରାର୍ଥନା କରୁଛି, ଏଇ କରୋନା ଯେମିତିକି ବେଗି ଆମ ପୃଥିବୀରୁ ଦୁନିଆରେ ପଳେଇଯାଉ, ଆଗ ଭଳି ପୁରା ମାନେ ନର୍ମାଲ ହେଇଗଲେ ଯେ ଯାହାର ଧନ୍ଦା କରିକି ଭଲରେ ଗୋଟେ ଚାଲିବ ଗଲା। ତା ଏବେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ସମସ୍ତଙ୍କୁ ଅସୁବିଧା ହେଉଛି। ଭଗବାନଙ୍କୁ ପ୍ରାର୍ଥନା କରୁଛୁ, ସମସ୍ତେ କରୁଛୁ, ଆଉ ପୁରୁଣା ଦିନ ପରି ଆଉ ଆମର ପୁଣି ଆସୁ।
ଏ ଦିନଟା ଫେରି
ହଁ, ଦିନ ଫେରି ଆସୁ, ସେତିକି ମୋର କାମନା।
ହଁ ଗୁରୁ, ଏଇ କରୋନା ତ ପ୍ରାୟ ଆମ ଖାଲି କଳାକାରମାନଙ୍କୁ ବୋଲିକିରି ନାହିଁ, ପୃଥିବୀର ସମସ୍ତଙ୍କୁ ଏଇଟା ଗ୍ରାସ କଲା ଭଳିଆ କରିଦେଇଛି। ହେଲେ ଆମର ମନୋରଞ୍ଜନ ତ ହେଇପାରୁନାହିଁ ଏ ବର୍ଷ। କାହିଁ ଯାନିଯାତ୍ରା ପର୍ବପର୍ବାଣୀ ହେଲେ ଏକା ନାଟଗୁରୁମାନଙ୍କର ନାଟ ଚାଲିଲେ ଏକା ମନୋରଞ୍ଜନ ବୋଲିଲା ଭଳିଆ। ତଥାପି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖା ଲୋକମାନଙ୍କ ପାଇଁ ବୋଲି ଗୋଟେ ପୌରାଣିକ ଗୀତ ଗୋଟେ ହଉ ଗୁରୁ।
ମୁଁ ଗୋଟେ ଏଠି ମୁଦୁଲିଗୁଡ଼ାରେ ଗୋଟେ ଚନ୍ଦ୍ରାବତୀ ହରଣ ଗୋଟେ ଶିଖେଇଥିଲି। ବହୁତ ଦିନ ହେଇଗଲାଣି।
ହୁଁ ହୁଁ ହୁଁ
ଟିକେ ଟିକେ ମନେ ଅଛି।
ହଉ।
ଗୋଟେ ପଦ୍ୟ ମୁଁ କହୁଛି।
ହଉ ଗୁରୁ।
ଶାମ୍ବ କୁମାର ଆଉ ଚନ୍ଦ୍ରାବତୀ ଦୁଇ ଜଣଙ୍କର ମାନେ ଏମିତି ମନ ଦିଆ ନିଆ ଟାଇପ୍ର, ମାନେ ତାକୁ ଭଲ ପାଉଛି ବୋଲେ ସେ ଚନ୍ଦ୍ରାବତୀ ଭିତରେ ଅଛନ୍ତି, ତାଙ୍କର କବାଟ ପାଖକୁ ଯାଇକି ଇଏ ଶାମ୍ବ କୁମାର ଇଏ କରୁଛନ୍ତି।
ହୁଁ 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 ହୁଁ
ଫିଟା ସଖୀରେ ଦୁଆର କରି ମାନ ପରିହାର, ଫିଟା ସଖୀରେ ଦୁଆର କରି ମାନ ପରିହାର, ପର ନ କରି କର କର ମତେ ଆପଣା। ଏଇଟା ଶାମ୍ବ କୁମାର କହିଲେ।
ହୁଁ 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 ହଁ ହଁ ହଁ
ତାପରେ ଚନ୍ଦ୍ରାବତୀ କହୁଛନ୍ତି, କିଏ ତୁମେ କାହିଁକି ଡାକୁଅଛ ବାରମ୍ବାର, ଫିଟା ସଖୀରେ ଦୁଆର କରି ମାନ ପରିହାର, ଫିଟା ସଖୀରେ ଦୁଆର କରି ମାନ ପରିହାର।
ବହୁତ ସୁନ୍ଦର ଗୁରୁ, ବହୁତ ବଢ଼ିଆ। ଏତେ ଦିନର ଗୀତ ଆଜି ମନେ ପକେଇକିରି ଗାଉଛ, ପୁଣି 15 ବର୍ଷ ହେଲା ଏଇ ନାଟକରୁ ପଦ ଛାଡ଼ିକିରି। ହେଲେ ଏବେ ଆମକୁ ଟିକେ କୁହ ଗୁରୁ, ଏଇ ଯୁବପିଢ଼ିର ନାଟଗୁରୁମାନଙ୍କ ପାଇଁ କିଛି ଉପଦେଶ ଟିକେ ଦିଅନ୍ତୁ, ଯେମିତି ଆପଣଙ୍କର ମାର୍ଗଦର୍ଶନରେ ସେମାନେ ଗୋଟେ ଭଲ ଗୁରୁ ହେଇପାରିବେ।
ହଁ, ନିଶ୍ଚୟ ଏଇଟା ଗୋଟେ କଳାକୁ ଆମେ ବଞ୍ଚେଇକି ରଖିବା କଥା। ଆଉ ମୁଁ ତ ଚାହିଁବି ଆଗରୁ ଯେପରି ମୁଁ ଯେତେବେଳକୁ 2004 2005 ମସିହା ପର୍ଯ୍ୟନ୍ତ ମୁଁ ଶିଖେଇଲି, ତାପରେ ଛାଡ଼ିଦେଲି। ସେତେବେଳକୁ ଆମର ଗୋଟେ ଅଲଗା ଟାଇପ୍ର ଥିଲା, ଟିକେ ପୌରାଣିକ ଥିଲା, ଟିକେ ପୁରୁଣା ପରମ୍ପରା ହିସାବରେ ଥିଲା। ଏବେ ଟିକେ ମଡ଼ର୍ଣ୍ଣ ଟାଇପ୍, ଅପେରା ଟାଇପ୍ର ସବୁ ହେଇଗଲାଣି।
ହେଇଗଲାଣି, ହଁ।
ମୁଁ ଚାହୁଁଛି କିନ୍ତୁ କି ଆଉ ଥରେ ସେ ଆମର ପୁରୁଣା ପରମ୍ପରାକୁ ବଜାୟ ରଖିବାକୁ ପଡ଼ିବ।
ବଜେଇକି
ନୂଆ ବି କରାଯାଉ, ଲୋକଙ୍କର ଡିମାଣ୍ଡ ଦେଖିକି ଆମେ କରୁଛେ।
ହୁଁ ହୁଁ ହୁଁ
କିନ୍ତୁ ଏବେ ଦେଖନ୍ତୁ, ଆମେ ଟିଭି ସିରିଏଲରେ ଦେଖୁଛେ, ରାମାୟଣ ମହାଭାରତ ସିରିଏଲକୁ ଲୋକ ଏବେ ମଧ୍ୟ ଦେଖୁଛନ୍ତି।
ଦେଖୁଛନ୍ତି, ଦେଖୁଛନ୍ତି।
ବହୁତ ଲୋକ ଦେଖୁଛନ୍ତି।
ବହୁତ ଲୋକ ଦେଖୁଛନ୍ତି।
ତେଣୁ ପୁରାଣ ଉପରେ କଲେ ଲୋକ ଦେଖିବେ ନାହିଁ ବୋଲି ଭାବିବାଟା ଆମର ଭୁଲ। ସେଇଟା ଆମକୁ କରିବାକୁ ପଡ଼ିବ।
ହୁଁ ହୁଁ ହୁଁ
ସେମିତି ମଡ଼ର୍ଣ୍ଣ ଟାଇପ୍ କରିକି ମଧ୍ୟ ପୌରାଣିକ ବି ଆମକୁ କରିବାର ଅଛି।
କରିବାର ଅଛି।
ଆଉ ସମସ୍ତଙ୍କୁ ମୁଁ ମୋ ହୃଦୟରୁ ଆନ୍ତରିକତା ସହ ମୁଁ ମାନେ ସେମାନଙ୍କୁ ଉତ୍ସାହିତ କରୁଛି। ସମସ୍ତେ ଭବିଷ୍ୟତରେ ଭଲ କଳାକୁ ବଜାୟ ରଖନ୍ତୁ, ଭଲ ଭଲ ନାଟ ଫାଟ ଶିଖାନ୍ତୁ।
ହୁଁ ହୁଁ
ଏମିତି ଏବେ ତ କିଛି ନାହିଁ, ୟୁଟ୍ୟୁବ୍ ଚ୍ୟାନେଲ୍ ତୁମମାନେ କରୁଛ, ବଢ଼ିଆ ଲାଗୁଛି ଦେଖିକିନା। ହଁ।
ଗୋଟେ ଛୋଟ ପ୍ରୟାସ ଗୋଟେ ଚଲେଇଛୁ ଆମେ, ଯେମିତି ଆଗର କଳାକାର ଯେତିକି ଅଛନ୍ତି ଆମର ନାଟଗୁରୁମାନେ, ଯେମିତି ତାଙ୍କେ ଲୋକଲୋଚନକୁ ଆସନ୍ତୁ, ତାଙ୍କର ମନର କଥା କୁହନ୍ତୁ, ତାଙ୍କ ପରିବାର ବିଷୟରେ ଲୋକମାନେ ସମସ୍ତେ ଜାଣନ୍ତୁ, ଏଇ ପ୍ରୟାସ ଗୋଟେ
ହଁ, ନାଇଁ, ବହୁତ ବଢ଼ିଆ ପ୍ରୟାସ ଏଇଟା। ଆଉ ସମସ୍ତେ ଜାଣୁଛନ୍ତି ମଧ୍ୟ। ଆମେ ବି ଦେଖିଲୁ, ଆପଣମାନେ ଦୁଇ ତିନିଟା ସାକ୍ଷାତକାର ବି କରିଥିଲେ, ମୁଁ ଦେଖିଛି, ଭଲ ଲାଗିଲା। ସମସ୍ତ ଗୁରୁମାନଙ୍କର ବିଷୟରେ ମଧ୍ୟ, କଳାକାରମାନଙ୍କର ବିଷୟରେ ସମସ୍ତେ ଜାଣିବା ଦରକାର।
ହୁଁ ହୁଁ ହୁଁ
ଆଉ ବହୁତ ଗୁଡ଼ିଏ ଜିନିଷ ନ ଜାଣିବା ଜିନିଷ ବି ଅଛି, ଲୋକ ଜାଣିପାରନ୍ତି। ଆମେ ନାଟ ଶିଖେଇଲୁ, ଗୁରୁ ଆସିଲା, ନାଟ ଶିଖେଇଦେଲା, ଗୀତ ଗାଇଦେଲା, ପଳେଇଲା ବୋଲି ଆଉ ଜାଣୁଛନ୍ତି ନା ଲୋକ। ଏସବୁ ଜାଣୁନାହିଁ ତାଙ୍କର ଜୀବନୀ ବିଷୟରେ କ'ଣ, ସେ କ'ଣ କଷ୍ଟ ପଡ଼ୁଛନ୍ତି, କେମିତି ନାଟ ଶିଖାଉଛନ୍ତି, ସେଗୁଡ଼ାକ ସବୁ ଆପଣଙ୍କ ଏ ଚ୍ୟାନେଲ୍ ମାଧ୍ୟମ, ୟୁଟ୍ୟୁବ୍ ଚ୍ୟାନେଲ୍ ଲକ୍ଷ୍ମୀଧର ତନ୍ତ୍ରୀ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ବି ଲୋକମାନେ ଜାଣିପାରୁଛନ୍ତି। ବହୁତ ବଢ଼ିଆ ହେଇଛି।
ହୁଁ ହୁଁ ଆପଣମାନଙ୍କର ଆଶୀର୍ବାଦ ରହୁ ଗୁରୁ। ଏମିତି ଯେତିକି ଲୁକାୟିତ ଅବସ୍ଥାରେ ଅଛନ୍ତି ଆଗ କାଳର ଯେଉଁ ଗୁରୁମାନେ, ଯେଉଁ ବୟୋଜ୍ୟେଷ୍ଠ ଗୁରୁମାନେ, ସେମାନଙ୍କୁ କେମିତି ଆମେ ଲୋକଲୋଚନକୁ ଆଣିବା, ଏଇଟା ଗୋଟେ ଛୋଟିଆ ପ୍ରୟାସ ଚଲେଇଛୁ। ତ ଅନେକ ଗୁଡ଼ିଏ ଜାଗାରେ ଅନେକ କଥା ଶୁଣି ହୁଏ ଗୁରୁ, ଗୁରୁମାନଙ୍କର ପଡ଼େ ନାହିଁ ଆଗରେ, ଏମିତି ଗୋଟେ କ'ଣ ଥିଲା କି ସଂଘ ହେବା ପୂର୍ବରୁ? ଆପଣଙ୍କର ଜୀବନରେ ସେମିତି କେଉଁ ଗୁରୁ ସହିତ ଇଏ ହେଇଛି କି କେବେ?
ନାଇଁ, ଆମେ କ'ଣ ହେଉଛି, ଏବେ ଗୁରୁ ଗୁରୁ ଭିତରେ ଏବେ ଗୋଟେ ନାଟ ଆମେ କରୁଛୁ, ଗୋଟେ ଜାଗାରେ ଦୁଇଟା ତିନିଟା ନାଟ ହେଇଯାଉଛି, କମ୍ପିଟିସନ୍ ହେଇଯାଉଛି, ତାର ଅର୍ଥ ନାହିଁ ଯେ ଆମେ ଶତ୍ରୁ ହେଇଗଲୁ ବୋଲିକି। ସେଇଟା ଆମର ଗୋଟେ କଳାକୁ ଆମେ ମାନେ ପ୍ରତିଯୋଗିତା, କିଏ ଭଲ କରିବ ବୋଲି ସେ ଚେଷ୍ଟା କରିବ, ତାର ଅର୍ଥ ନୁହେଁ ଯେ ଆମେ ସେ ଶତ୍ରୁ ହେଇଗଲା ବୋଲିକିନା। ମୋର ବହୁତ ଗୁରୁ ସହିତ ଆମର ସେମିତି ହେଇଛି। ତଥାପି ଏବେ ଭଗବାନ ଗୁରୁ ଆପଣମାନେ ଯେଉଁ ସାକ୍ଷାତକାର ନେଇଥିଲେ, ହଁ, ତାଙ୍କର ସବୁବେଳେ ମୋର ସହିତ କମ୍ପିଟିସନ୍ ଥିବାର, ତାର ଅର୍ଥ ନାହିଁ ଯେ ସେ ମୋର ଶତ୍ରୁ। ଆମେ ଦୁଇ ଜଣ ମିଶିଲେ ଭଲ କଥାବାର୍ତ୍ତା ହବ, ଭଲ ମଜା ସେ ଭାଇନା ବୋଲି ଡାକିବେ, କରିବେ।
ଏବେ ପର୍ଯ୍ୟନ୍ତ ସେ ଭାଇଚାରାଟା ଅଛି।
ଆଉ ଆମର ବାମଣୀ ଗୁରୁ ମୋ ସହିତ ଆମର କେବେ ମଧ୍ୟ ସେମିତି ପ୍ରତିଯୋଗିତା ହେଇନାହିଁ ଆଜି ପର୍ଯ୍ୟନ୍ତ, ନା କମଳ ଗୁରୁ ସହିତ ନା କର୍ଣ୍ଣ ଗୁରୁ ସାଙ୍ଗରେ। ଆମର ବହୁତ ଭଲ ସମ୍ପର୍କ। ଆମେ ଆମର ଯଦି ଗୋଟେ ନାଟ ଯାଇଥିବ, ସେମାନେ ଧରନ୍ତି ନାହିଁ, ସେମାନେ ଯାଇ ସେମାନଙ୍କର ନାଟକ ଅଛି ଜାଣିଲେ ଆମେ ବି ଆଡ଼ଭାନ୍ସ ଗୋଟେ ଜାଗାରେ ଧରୁ ନାହିଁ କେବେ ମଧ୍ୟ, ଆଜି ପର୍ଯ୍ୟନ୍ତ ସେମିତି କିଛି ହେଇନାହିଁ। ତେଣୁ ସେଇଟା ପ୍ରତିଯୋଗିତା ହେବ, ସେଇଟାକୁ ଆମେ ଆମର ଗୋଟେ ପ୍ରଫେସନାଲ୍ ଧରିବା, ତାକୁ ଆମେ ପର୍ସନାଲ୍ ଇଣ୍ଡିଭିଜୁଆଲ୍ ଆମେ ଶତ୍ରୁତା ଭାବିବାକୁ ହେବ ନାହିଁ।
ହଁ। ହେଲେ ଆମ ଯେଉଁ ଲକ୍ଷ୍ମୀଧର ତନ୍ତ୍ରୀ ୟୁଟ୍ୟୁବ୍ ଚ୍ୟାନେଲର ଦର୍ଶକମାନଙ୍କ ପାଇଁ କିଛି ଆପଣଙ୍କର?
ଆଉ ଏ ବହୁତ ବଢ଼ିଆ ଚ୍ୟାନେଲଟା ଲକ୍ଷ୍ମୀଧର ତନ୍ତ୍ରୀ ୟୁଟ୍ୟୁବ୍ ଚ୍ୟାନେଲ୍ ନେଇକି। ହେଲେ ମୋର ବି ଛୋଟ ଛୋଟ ଗୀତ ଗୋଟେ ନାଟର, ପଦ୍ମପୁର ନାଟର ଗୀତ ଯାକ ସେ, ହଁ, ସେ ବାବୁ ଏଡ଼ିଟ୍ କରିକିନା ମୋତେ ଗୋଟେ ରାତି ଶୋଇଥିଲି ପାହାନ୍ତିଆ ବେଳେ ମୋତେ ଫୋନ୍ କଲେ, ଗୁରୁ ଆଉ ଏମିତି ଏମିତି କରୁଛି, ତୁମର ଗୀତକୁ ଛୋଟ ଛୋଟ କରିକିନା କାଟିକିରି ହେଲେ ୟୁଟ୍ୟୁବରେ ଛାଡ଼ିବି ବୋଲୁଛି ଗୁରୁ ବୋଲିଲା। ମୁଇଁ କହିଲି ଭଲ କଥା ଛାଡ଼େ ବାବୁ, ଆମକୁ ହେଲେ ଲୋକ ଟିକେ ଜାଣନ୍ତୁ, ଆମର ଗୀତ ବିଷୟରେ ଟିକେ ବାଜୁ। ମୋତେ ଖୁସି ଲାଗିଲା। ସେ ଗୋଟେ ଫୋନ୍ କରି ମୋତେ ପଚାରିଲେ, କାଳେ ଖରାପ ଭାବେ ଅନ୍ୟର ଗୀତ ଆମେ ଛାଡ଼ି ପାରିବା ନାହିଁ ନା। ମୁଁ ତାଙ୍କୁ ଖୁସି ହେଇଗଲି। ତାପରେ ଲୋକ ଭଲ ଦେଖୁଛନ୍ତି ମଧ୍ୟ ୟୁଟ୍ୟୁବ୍ ଚ୍ୟାନେଲ୍କୁ, ମାନେ ଲକ୍ଷ୍ମୀଧର ତନ୍ତ୍ରୀ ଚ୍ୟାନେଲ୍କୁ ବହୁତ ବଢ଼ିଆ ହେଉଛି, ତୁମମାନଙ୍କର ଇଏ ବି ବହୁତ ବଢ଼ିଆ ହେଉଛି। ଆଉ ଏମିତି ସବୁବେଳେ ଚାଲି ରଖନ୍ତୁ। ଅନ୍ୟାନ୍ୟ ଗୁରୁମାନଙ୍କର ମଧ୍ୟ କଳାକାରମାନଙ୍କର ସାକ୍ଷାତକାର ନାହିଁ, ସେମାନଙ୍କୁ ଲୋକଲୋଚନକୁ ଆଣନ୍ତୁ, ମୁଁ ଏତିକି ଚାହୁଁଛି।
ଆପଣଙ୍କର ଆଶୀର୍ବାଦରୁ ଗୁରୁ। ଗୋଟେ କଥା ମନ ଭିତରେ ମୋର ରହିଯାଇଥିଲା ଯେ ଆପଣ ମ୍ୟାରେଜ୍ ହେଇକି କେତେ ବର୍ଷ ହେଲା ଗୁରୁ?
22 ବର୍ଷ ହେଲା।
22 ବର୍ଷ ହେଲା। ତ ମ୍ୟାଡ଼ାମକୁ ଆପଣ ଲଭ୍ ମ୍ୟାରେଜ୍ କରିଥିଲେ ନା ଆରେଞ୍ଜ ମ୍ୟାରେଜ୍ ହେଇଥିଲା?
ନାହିଁ, ଲଭ୍ ମ୍ୟାରେଜ୍ କି ଆରେଞ୍ଜ ମ୍ୟାରେଜ୍ ଦୁଇଟା କହିଲେ ବି ହେବ।
ହଁ ହଁ ହଁ
ଫାଷ୍ଟ ଦେଖିବାକୁ ଗଲା ପରେ ଆମର ନିର୍ବନ୍ଧ ହେଇକି ବର୍ଷେ ହେଲା, ବର୍ଷେ ପରେ ଆମର ବାହାଘର ହେଲା।
ହଁ ହଁ ହଁ
ନିର୍ବନ୍ଧ ହେଲା ପରେ ମାନେ ଲଭ୍ ହେଇକିରି କଲା ପରେ ଆମେ ବାରମ୍ବାର ବି ଯିବାର ମଧ୍ୟ ଯାଇକିରି ଦେଖିକିରି ଆସୁଥିବାର।
ପ୍ରଥମେ ଆପଣ ମ୍ୟାଡ଼ାମକୁ କେମିତି ଦେଖିଲେ, କେଉଁ ଜାଗାରେ ଦେଖିଲେ, କିନ୍ତୁ ପସନ୍ଦ?
ନାଇଁ, ତାଙ୍କ ଘରକୁ ଆଗ ଯାଇଥିଲୁ ଆମେ, ଆମ ଭାଇନାମାନଙ୍କ ପାଇଁ ଝିଅ ଦେଖିବାକୁ ଯାଇଥିଲୁ। ତାପରେ ଗୁଣପୁରରେ ଗୋଟେ ଝିଅ ଅଛି ବୋଲାରୁ ଆମେ ଯାଇଥିଲୁ।
ହଁ ହଁ
ସେ ଆମ ବଡ଼ ଭାଇ ଜଣେ ଥିଲେ, ଏକ୍ସପାୟାର୍ଡ ମରିଗଲେ ସେ, ସୀମାଞ୍ଚଳ ମହାପାତ୍ର ବୋଲି।
ହଁ ହଁ
ସାଙ୍ଗରେ ଦୁଇ ଭାଇ ଯାଇଥିଲୁ, ଦେଖିଥିଲି, ତାପରେ ପସନ୍ଦ ହେଇଥିଲା, ଆଉ ସମସ୍ତେ ତାଙ୍କୁ ବି ପସନ୍ଦ କଲେ। ତାପରେ ନିର୍ବନ୍ଧ ହେଲା, ବାହାଘର ବର୍ଷେ ପରେ ବାହାଘର ହେଲା। ଆଉ
ଦାମ୍ପତ୍ୟ ଜୀବନଟା ଏବେ କେମିତି ଚାଲିଛି ଗୁରୁ?
ହଁ, ବହୁତ ଭଲ ଅଛି, ଭଗବାନଙ୍କ ଦୟାରୁ ଏବେ ପର୍ଯ୍ୟନ୍ତ ସେମିତି କିଛି ଅସୁବିଧା କିଛି ହେଇନାହିଁ। ଆଉ
ଆଉ ଆଗକୁ ମଧ୍ୟ ନ ହଉ, ସେଇଟା ଭଗବାନ ପାଖେ ଆମେ ମଧ୍ୟ ପ୍ରାର୍ଥନା କରୁଛୁ। ଆପଣଙ୍କର ଚଲାପଥ କୁସୁମିତ ହଉ, ସାରା ଜୀବନ ଆପଣଙ୍କର ଦୁଃଖ ଆପଣଙ୍କଠୁ 100 କୋଶ ଦୂରରେ ରହୁ, ସବୁବେଳେ ସୁଖରେ ଥାଆନ୍ତୁ ଗୁରୁ। ତ ଏତେ ସମୟ ଧରି ଆପଣଙ୍କ ଜୀବନ ବିଷୟରେ ଆଉ କେତେଟା ଅଜଣା କଥା, କେତେଟା ଜାଣିବା କଥା ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଦେଖୁଥିବା ସମସ୍ତ ଦର୍ଶକମାନଙ୍କ ପାଖରେ କହିଲେ ଗୁରୁ। ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଯେଉଁ ଲକ୍ଷ୍ମୀଧର ତନ୍ତ୍ରୀ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ଇଏ ବିଷୟରେ ଟିକେ ଦର୍ଶକମାନଙ୍କୁ କୁହନ୍ତୁ।
ଲକ୍ଷ୍ମୀଧର ତନ୍ତ୍ରୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ, ଆଉ ନିଶ୍ଚୟ ଭଲ ଲାଗିବ। ଏବଂ ଭଲ ଲାଗିଲେ କି ଭଲ ନ ଲାଗିଲେ ବି ସେୟାର କରନ୍ତୁ, ଲାଇକ୍ କରନ୍ତୁ, ଆଉ ସେ ବେଲ୍ ଆଇକନ୍ ଦବାଇବେନି,
ଯେଉଁ ନୋଟିଫିକେସନ୍ଟା ପାଇବା ପାଇଁ ବୋଲି।
ହଁ, ଏମାନେ ବହୁତ କଷ୍ଟ ପଡ଼ୁଛନ୍ତି, ତେଣୁ ଆପଣମାନଙ୍କୁ ଆମେ ହାତ ଯୋଡ଼ିକି ଅନୁରୋଧ କରୁଛୁ, ସମସ୍ତ ଉପଭୋକ୍ତାମାନଙ୍କୁ, ସମସ୍ତ ଦର୍ଶକମାନଙ୍କୁ ଦୟାକରି ଏହି ଚ୍ୟାନେଲର ସବୁ ପ୍ରୋଗ୍ରାମ ଗୁଡ଼ିକ ଦେଖନ୍ତୁ ଏବଂ ଲାଇକ୍ କମେଣ୍ଟ ଦିଅନ୍ତୁ। Thank you.
ଧନ୍ୟବାଦ ଗୁରୁ।
ସମସ୍ତ ଦର୍ଶକମାନଙ୍କୁ ଆମର ଏଇ କଳାକାର ଭାଇମାନଙ୍କ ତରଫରୁ ଆମେ ଅନୁରୋଧ କରୁଛୁ, ଲକ୍ଷ୍ମୀଧର ତନ୍ତ୍ରୀ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର ଆଉ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ। ଏଇ ଅଳ୍ପ ଦିନରେ ଆମର ଲକ୍ଷ୍ମୀଧର ତନ୍ତ୍ରୀ ୟୁଟ୍ୟୁବ୍ ଚ୍ୟାନେଲରେ ଦେଶିଆ କ୍ଷୁଦ୍ର ଚଳଚ୍ଚିତ୍ର ଗୋଟେ ସୁଟିଂ କରାହେଇଛି, ଆଗରୁ ବି କରାହେଇଥିଲା, ପର କରିଦେଲା ପୁଅ ବୁଆରୀ। ଏଇଟା ଏବେ କେବେ ରିଲିଜ୍ ହେବ ଏଇ ମଝିରେ, ଆପଣମାନେ ଦେଖନ୍ତୁ, ବହୁତ ଭଲ ଲାଗିବ।
ଦଶହରା ପାଇଁ ରିଲିଜ୍?
ହଁ, ଦଶହରା ବେଳକୁ ରିଲିଜ୍ କରାହେବ। ଦେଖିକରି ଆପଣଙ୍କୁ କେମିତି ଲାଗିଲା ମତାମତ ଦିଅନ୍ତୁ, କମେଣ୍ଟ ଦିଅନ୍ତୁ କମେଣ୍ଟ ବକ୍ସରେ।
ଆଉ ନାଟଗୁରୁମାନଙ୍କର ଆଗାମୀ ଦିନର?
ଆଗାମୀ ଦିନରେ ନାଟଗୁରୁମାନଙ୍କୁ କେମିତି ସେମାନଙ୍କର ମାନେ ଭବିଷ୍ୟତ ଆଉ ତାଙ୍କର ଜୀବନୀ ବିଷୟରେ ଅନ୍ୟ ଅନ୍ୟ ନାଟଗୁରୁମାନଙ୍କୁ ଡାକି ସାକ୍ଷାତକାର ନେବେ। ସେଥିପାଇଁ ମୁଁ ଲକ୍ଷ୍ମୀଧର ତନ୍ତ୍ରୀ ୟୁଟ୍ୟୁବ୍ ଚ୍ୟାନେଲକୁ ନିର୍ଦ୍ଦେଶକ ଏବଂ କ୍ୟାମେରାମ୍ୟାନ୍ ଏମାନଙ୍କୁ ମୁଁ ପ୍ରଯୋଜକକୁ ଅନୁରୋଧ କରୁଛି, କଳାକାରମାନଙ୍କର ସାକ୍ଷାତକାର ନିଅନ୍ତୁ, ସେମାନଙ୍କର ଜୀବନୀ ଲୋକଲୋଚନକୁ ଆଣନ୍ତୁ। ଏବଂ ଶେଷରେ ଆମର ସବୁ ଦର୍ଶକ, ୟୁଟ୍ୟୁବ୍ ଚ୍ୟାନେଲର ଲକ୍ଷ୍ମୀଧର ତନ୍ତ୍ରୀ ଚ୍ୟାନେଲର ଦର୍ଶକମାନଙ୍କୁ ପୁଣି ଗୋଟେ ଅନୁରୋଧ କରିବି, ଏ କରୋନା ସଂକ୍ରମଣ ସମୟରେ ମାସ୍କ ପିନ୍ଧନ୍ତୁ, ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଧନ୍ୟବାଦ, ନମସ୍କାର।